ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ମୁଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ସାଙ୍ଗମାନେ, ଆଜି ତ ହେଉଛି ଗୁରୁବାର। ଆଜି ସବୁ ସାଧା ସୁଧି ରୋଷେଇବାସ ହେବ। ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ମୁଁ କୋଉଠି ଠିଆ ହେଇଛି। ମୋ କଦଳୀ ଗଛ ପାଖରେ ମୁଁ ଠିଆ ହେଇଛି। ଆଜି ସାଙ୍ଗମାନେ ଆମେ ଭଣ୍ଡା ତରକାରୀ। ଏ ଭଣ୍ଡାଟା ଦେଖ, ମୋ ହାତ ପାଇଯାଉଛି। ମୋ ବାଡ଼ିରେ ଢେର ଭଣ୍ଡା ହେଇଛି, କଦଳୀ ଭଣ୍ଡା ଢେର ବାହାରିଛି, ମାନେ 4-5 ଟଙ୍କା ବାହାରିବ ବୋଧେ। ନେଇକି ଆଜି ଆମେ ଭାଜିବା, ଦେଖିବା କେମିତିଆ ଲାଗୁଛି। ମୋତେ ତ ଭଲ ଲାଗେନି ଖାଇବା ପାଇଁ, କିନ୍ତୁ ଭଲ ଲାଗୁ କି ନ ଲାଗୁ ମୋତେ ମୁଁ ଖାଇଦିଏ। ଆଜି ତ ମୋର ଆଉ ଭିଡ଼ିଓ ଫିଡ଼ିଓ ଉଠେଇବା ପାଇଁ କେହି ନାହାନ୍ତି, ନିଜେ ନିଜେ ଯାହା କରିବା। ଆଉ ଯାଉଛି ମାନେ ଦାଉଲି ବାଡ଼ି କି ଛୁରୀ ବାଡ଼ି କ'ଣ ନେଇ ଆସିବି, ଆସିଲେ ଭଣ୍ଡା ଭାଙ୍ଗି ଆପଣମାନେ ଦେଖିବେ। ଆମର ମନି ପ୍ଲାଣ୍ଟ ଗଛ ସବୁ, ମନି ପ୍ଲାଣ୍ଟ ଗଛ ଆମର ବଢ଼ିଆ ହେଇଛି। ଭାବୁଥିବେ ମନି ପ୍ଲାଣ୍ଟ ଗଛ ଲଗେଇଲେ ଢେରେ ଟଙ୍କା ପଇସା ହେବ। ଏଥିରେ ମୁଁ ବିଶ୍ୱାସ କରେନି ସାଙ୍ଗମାନେ, ଏମିତି ଗୋଟେ ଭଲ ଦେଖାଯାଏ ବୋଲି ଲଗେଇ ଦେଇଛି। ଆଉ ଦେଖନ୍ତୁ କେତେ ସାରା ଗଛ ହେଇଛି। ଏଟା ଖାଲି ସାପ ଫାପ ସବୁ ଗଳିକି ରହୁଛନ୍ତି। ଏଠି ତ ମୁଁ 2ଟା ସାପ ଦେଖିଛି। ମୋତେ ସାପ ଦେଖିଲେ ବହୁତ ଡର ଲାଗେ। ତ ଚାଲନ୍ତୁ, ମୁଁ ଯାଉଛି ଛୁରାଡ଼ି ଫୁରାଡ଼ି ନେଇକି ଆସେ, ଭଣ୍ଡା ଭାଙ୍ଗିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ ମୋ ହାତରେ ଏବେ କ'ଣ ଅଛି। ମୋ ହାତରେ ଦେଖନ୍ତୁ ସାଙ୍ଗମାନେ, ଛୁରୀ ବାଡ଼ି ଅଛି। ଛୁରୀ ବାଡ଼ିଟା ଅଧାରୁ ଭାଙ୍ଗି ଯାଇଛି, କିନ୍ତୁ ଏଇଟା ପାଇଯିବ ମୁଁ ବୋଧେ ଭାବୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ବହୁତ ଖରା କରୁଛି। ଖରା ମୋ ଆଖି ସୂର୍ଯ୍ୟ କିରଣ ପଡ଼ିଲେ ମୁଁ ଭଲସେ ଅନେଇ ପାରେନି। ଆପଣମାନେ ଦେଖିକି ତ ଭାବିପାରୁଥିବେ। ଆଉ ଏବେ ଟିକେ ଛାଇଗଲା। ଦେଖନ୍ତୁ ଛୁରୀ ବାଡ଼ି ଆମର ଏଇଟା ଭାଙ୍ଗି ଯାଇଛି ବୋଲି ଏତିକି ଛୋଟ ହେଇଯାଇଛି, ଭାଙ୍ଗି ଯାଇଛି। ଚାଲନ୍ତୁ ଏବେ ବିଛେଇବା। ତ ସାଙ୍ଗମାନେ ଦେଖନ୍ତୁ, ଏଟାକୁ ମୁଁ ବିଛେଇ ଦେଲି। ଏଗୁଡ଼ା ବିଛେଇବା ଭାରି କଷ୍ଟରେ ବାବା, ଖାଇବ ମାନେ ଏତିକି କଷ୍ଟ କରିବୁ ନା। ଚାଲ, ଆହୁରି ବି ହେଇଛି ଜାଗେ, ସେଠିକି ବି ଯିବା। ଆଉ ବୋଧେ ଏଠି ହେଇନାହିଁ। ପାଉଛି ପା ଏଇଟା। ହୁଁ। ଏଇଟା ନା?
ତାରାଣୀ କେଟାକ।
ଏଇଟା ଝିଙ୍କିଲା ବେଳକୁ ଆସୁନି, ଚଟେ ଲେଖା ମାରିଲାକୁ ଆଗ କଟିବ।
ଚଟେ ମାରିଦେ।
କାଟିଗଲା। ତେର ନକଲାକୁ ଆସୁନାହିଁ। ତେବେ ମାନେ ଇଏ ହେଉଛି।
କଦଳୀ ପୁରା ନଷ୍ଟ। ତ ସାଙ୍ଗମାନେ, ଏବେ ତ ଆମର ଭଣ୍ଡା ଆସିଲାଣି, ଏବେ ଛଡ଼ାଛଡ଼ି କରିମି। ଦେଖନ୍ତୁ, ଲୁଗା ଖତ ଯୋଉ ଖରା କରିଥିଲା, ଲୁଗାପଟା ଶୁଖେଇଥିଲି, ପୁଣି ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ବର୍ଷା କ'ଣ ଟିକେ ଛାଡ଼ିକି ଯିବନି? ଆମ ଓଡ଼ିଶାକୁ କ'ଣ ଏତେ ଭଲ ପାଉଛି? ଏଥର ଚତୁର୍ମାସିଆ ସାଙ୍ଗମାନେ ଜମା ବି ଭଲ କରିଲାନି, ବର୍ଷା ଲାଗି ରହୁଛି, ଛାଡ଼ୁନାହିଁ। ଲୁଗାପଟା କେମିତି ଶୁଖିବ? ଭାରି ମାନେ କଦର୍ଯ୍ୟ ଲାଗୁଛି। ଦେଖନ୍ତୁ, ପୁଣି ଷ୍ଟାର୍ଟ ହେଇଗଲା ବର୍ଷା। ତ ସାଙ୍ଗମାନେ, ଏବେ ମୁଁ ଭଣ୍ଡା ଛଡ଼େଇବାକୁ ବସିଗଲି। ଦେଖନ୍ତୁ କେତେଟା ଭଣ୍ଡା, 6ଟା ଭଣ୍ଡା ମୁଁ ଆଣିଛି। ଦେଖିବା ମାକୁ ଛଡ଼େଇ ପାରୁଛି ନାହିଁ। ଗୁଗୁଲୁ ବହୁତ ହଇରାଣ ହେଉଛି, ତାକୁ ଆରପଟିକି ପଠାଇ ଦେଇଛି। ମୁଁ ଆକୁ ଛଡ଼େଇକି ଦେଇଦେବି, ସେ ରାନ୍ଧିବେ। ମୁଁ ରୋଷେଇ କରିପାରିବିନି ଏବେ, ମୁଁ ଭଲସେ ରୋଷେଇ କରିପାରିବିନି। ସେଥିପାଇଁ ମୁଁ ଛଡ଼େଇ ଛଡ଼େଇକି ବନେଇ ବନେଇକି ତାଙ୍କୁ ଦେଇଦେବି, ସେ ରୋଷେଇ କରିବେ। ମୋତେ ଏଠି ଭାତ ବସେଇ ଦେଇଛି, ଡାଲମା ବସେଇଦେବି, ବୋଇତାଳୁ ଆଳୁ ପକେଇ ସବୁ ରଙ୍ଗ ପକେଇକି ଗୋଟେ ଡାଲମା କରିଦେବି। ବସେଇ ସାରିଲିଣି, ସକାଳୁ ଭଜା ଅଛି। ଆଉ ଚାଲ, ଆଉ କରିବା, ଏବେ ଲାଗିଯିବା ଭଣ୍ଡା ଛଡ଼େଇବା ପାଇଁ। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଭଣ୍ଡା ଛଡ଼ଉଛି, ଛଡ଼େଇ ସାରିନାହିଁ, ଆଉ ଏବେ ଛଡ଼ଉଛି। ଦେଖନ୍ତୁ, ଇଏ ଆସିକି ପହଞ୍ଚିଯାଇଛି, ଇଏ ଆସିକି ପହଞ୍ଚିଯାଇଛି। ମୋତେ କାମ କରିଦେଉଛି, ଭାରି ହଇରାଣ କରୁଛି। ତ ସାଙ୍ଗମାନେ, ଏବେ ମୋର ଭଣ୍ଡା ଛଡ଼େଇ ସାରିଲିଣି। ଭଣ୍ଡା ଛଡ଼େଇ ସାରିକି ଏବେ ଡାଲମା କରିଦେଇଛି, ଭାତ ବି ଗାଳି ଦେଇଛି। ଏବେ ଗୁଗୁଲକୁ ଖୁଆଇବି। ମାନେ 1 ବାଜିଲାଣି, ତାକୁ ଭୋକ ଲାଗିଲାଣି। ମୁଁ ଯାଉଛି ତାକୁ ଖୁଆଇଦେବି। ଚାଲ ଦେଖିବା ଗୁଗୁଲ କେମିତିଆ ଖାଉଛି, ବୁଲି ବୁଲିଆ ଖାଉଛି। ଚାଲ ଯିବା।
ଖୁମ୍ପି ଦିଅ ନା।
ଆ ଖାଇଦେବା। କେଇଠି ପଶିନି।
କେଇଠି ଲାଇଟ୍, କେଇଠି ସାଇଟ୍, କେଇଠି ଫାଇଟ୍, ନେ ତୋ ଲାଇଟ୍ ନେ।
ଭୋକ ଲାଗିଲାଣି, ସେ ପୁଣି ସେଇଠିକି ଗଲା।
ଏଇଟା ନେଇ ବ୍ୟାଗ ଖେଳିବୁ, ନେଇ ଯା।
ନୁଗୁରା, ଏଇ ସେଟା ଖାଆନ୍ତିନି, ଖାଆନ୍ତିନି, ଫିଙ୍ଗି ଦେ। ସେ ଜାନୁ ଦେଖନି, ଟିଟି ଏଇଠି କାନ୍ଦୁଛି। କାଇଁ ଲୋ ଟିଟି? ହେଁ, ସେଇଠି ତ ଡାକନି ତ। ଟିଟି ଖାଇବୁ ନା? ହଁ, କ ଟିଟି ଖାଇବୁ ନା? ସାଙ୍ଗମାନେ ଦେଖନ୍ତୁ, ଗୁଗୁଲ କେମିତି ବଦମାସି ହେଉଛି, ଖାଉନାହିଁ, ପୁଣି ଦୌଡ଼ିକି ପଳେଇଲାଣି। ଦେଖନ୍ତୁ କେତେ ଦୌଡ଼ିବୁ ତା ପଛର ଖାଇବା ନାହିଁ। ସାଙ୍ଗମାନେ ଦେଖନ୍ତୁ, ଗୁଗୁଲ ଏବେ ଖାଇସାରିଲା, ସୁନା ପିଲା ହେଇକି ସୁନା କି ଗଗା ଫମାନ୍ତ ଦେଖୁଛନ୍ତି। ଏବେ ଖାଇସାରିଲା, ଏବେ ମୁହଁ ହାତ ଧୋଇବ, ଏବେ ଶୋଇବ ସେ। ହେଇନି, ହେଇନି, ଟାଟା କରିଦେବୁ, ଟାଟା କରିଦେ, ଟାଟା କରିଦେ। ପାପା ଦେଇଦେ ଫ୍ଲାଇଂ କିସ୍। ରଙ୍ଗ ନିଏ। ସାଙ୍ଗମାନେ, ଏବେ ତ ବେଳବୁଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଟିକେ ବସିଛି, ମୁଁ ଏବେ ଉଡ଼ା ପାଖରେ ବସିଛି। ବର୍ଷା ତ ଜୋରସେ ଗାଜି ଦେଇଗଲାଣି, ପୁରା ଅନ୍ଧାରିଆ କରିକି ରହୁଛି। ସେ ପାଖରେ ମୁଁ ବାସନ ବାସନ ଧୋଇବି କେମିତିଆ, କ'ଣ କେମିତିଆ କରିବି ମୁଁ ଯେ ଜାଣିପାରୁନାହିଁ। ଆଜି ତ ଦିନଟା କଟିଗଲା ମୋର ଭଣ୍ଡାରେ ଭଣ୍ଡାରେ, ଭଣ୍ଡା ଛଡ଼ଉ ଛଡ଼ଉ, ଭଣ୍ଡା ମାନେ କାଟୁ କାଟୁ, ଏସବୁ ତୋଳୁ ତୋଳୁ ମୋର ଦିନ ଚାଲିଗଲା ଭଣ୍ଡା ଭଣ୍ଡାରେ। ଆଜି ଦିନଟା ମୋର ବ୍ୟାଡ୍ ଲକ୍। ଭଣ୍ଡା ଖାଇବୁ ବୋଲି ଏତିକି ପରିଶ୍ରମ କରିବୁ। ଯାହା ହଉ, ଦିନଟା ବି ସେମିତିଆ କଟିଗଲାଣି। କିନ୍ତୁ ବର୍ଷା ଯେମିତିକା ହେଉଛି, ପୁଣି ବାତ୍ୟା ହେବ ବୋଲି କହୁଛନ୍ତି। ଆଜିଠୁ ଷ୍ଟାର୍ଟ ହେଇଗଲା, 13 ତାରିଖ ପର୍ଯ୍ୟନ୍ତ ହେବ। ଦେଖିବା କ'ଣ କରିବା। ବର୍ଷାରେ ତ ଛୁଆ ପିଲାଙ୍କୁ ନେଇକି ରହିହେଉନି। ଆମର ଯେଉଁ ଓଦା ମୋଦା ହେଲା ବେଳକୁ ପାଣି ଉଠୁଛି। ଗୁଗୁଲ ପାଇଁ ଟିକେ ଟେନସନ୍ ଲାଗୁଛି, ତାର ଟିକେ ଲୁଗାପଟା ଶୁଖୁନାହିଁ, ସବୁ ଓଦା ହେଇଗଲା ବେଳକୁ ଭଲ ଲାଗୁନାହିଁ। ଦେଖିବା, ଏମିତିଆ ତ ହେଇକି ତ ଚତୁର୍ମାସଟା କଟିଲାଣି, ଦେଖିବା ଆଗକୁ କ'ଣ ହେଉଛି। ତ ଚାଲ, ଏବେ ଆଉ ଭିଡ଼ିଓ ଫିଡ଼ିଓ କରିବନି, ଏବେ ମୁଁ ରଖିଦେଉଛି, କାଲିକି ଦେଖା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।